ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି ଇଜି ୱେରେ ଛାଞ୍ଚ ପିଠା ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛାଞ୍ଚ ପିଠା ବନେଇବା ପାଇଁ ପ୍ରଥମେ ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିଛି। ସେଇଥିରେ ଗୋଟେ ବଡ଼ ନଡ଼ିଆର କୋରାକୁ ଦେଇଛି। ନଡ଼ିଆ ଅଳ୍ପ ଭାଜି ସାରିଲା ପରେ ମୁଁ ଏଇଠି 4 ବଡ଼ ଚାମଚ ଚିନି ଦେଇଛି। ଚିନି ଭଲସେ ମେଲ୍ଟ ହେଇକି ନଡ଼ିଆ ସହିତ ମିଶିଲା ଯାଏଁ ଆମେ ଭାଜିବା। ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ନଡ଼ିଆ ଭାଜିବା, ନହେଲେ ନଡ଼ିଆ ପୋଡ଼ି ଯାଇପାରେ। ଦେଖନ୍ତୁ, ନଡ଼ିଆ ସହିତ ଚିନି ଭଲସେ ମିଶିଗଲାଣି। ଏବେ ମୁଁ ଗୋଟେ ଚାମଚ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡକୁ ଦେଇଛି। ଏହାଦ୍ୱାରା ଭଲ ବାସ୍ନା ଆଉ ଟେଷ୍ଟ ଆସିଥାଏ। ବର୍ତ୍ତମାନ ନଡ଼ିଆ ପୁର ରେଡ଼ି ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ବନେଇବା ପାଇଁ ମୁଁ ଏଇଠି ଗୋଟେ ମୋଟା କଡ଼େଇରେ ଅଧା ଲିଟର ପାଣି ଦେଇଛି। ସେଇଥିରେ ଗୋଟେ ଚାମଚ ଲୁଣ, 3 ବଡ଼ ଚାମଚ ଚିନି ଆଉ ଗୋଟେ ଚାମଚ ପାନମଧୁରୀ ଦେଇଛି। ଆଉ ତାପରେ ପାଣିକୁ ଫୁଟେଇବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ 2 କପ୍ ସୁଜିକୁ ଆସ୍ତେ ଆସ୍ତେ ଦେଇକି କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିଛି। କଣ୍ଟିନ୍ୟୁଅସ୍ ଘାଣ୍ଟିବା ଦ୍ୱାରା ସୁଜିରେ କିଛି ଲମ୍ସ ଆସିନଥାଏ। ସୁଜି ପୁରା ସିଝିଲା ଯାଏଁ ଆମେ ମିଶାଉଥିବା। ଦେଖନ୍ତୁ, ସୁଜି ଟିକେ ଗାଢ଼ା ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଅଳ୍ପ କରିକି ଅଟା ଗୁଣ୍ଡ ଦେଇକି ଭଲସେ ଜନ୍ତିବି। ଜନ୍ତୁଣି ହାତରେ ଧରି ହେଲା ଭଳିଆ ଟେକ୍ସଚର୍ ଆସିଲା ଯାଏଁ ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇକି ଆମେ ଜନ୍ତୁଥିବା। ଯେମିତି କାକରା ପିଠାର ଜନ୍ତୁଣି ତିଆରି ହୁଏ, ସେହି ଗାଢ଼ା ଟେକ୍ସଚର୍ ଆସିଲା ଯାଏଁ ଆମେ ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇକି ଭଲସେ ଜନ୍ତିବା। ଦେଖନ୍ତୁ, ଜନ୍ତୁଣି ଏବେ କଡ଼େଇରୁ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେଇକି ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜନ୍ତୁଣି ଅଳ୍ପ ଉଷୁମ ଅଛି। ଏବେ ମୁଁ ହାତରେ ତେଲ ଦେଇକି ଭଲସେ ପ୍ରେସ୍ କରି କରି ମିଶେଇଛି ଆଉ ଗୋଟେ do ବନେଇଛି। ତାର ଟିକେ ବଡ଼ ଆକାରର ବଲ୍ସ ବନେଇ ଦେଇଛି। ଏବେ ମୁଁ ଗୋଟେ ବଲ୍ରେ ଅଟା ଗୁଣ୍ଡ ଲଗେଇକି ଗୋଟେ ଛୋଟ ରୁଟି ଆକାରରେ ବେଲିଛି। ଏହି ରୁଟିର ସାଇଜ୍ ଟିକେ ଛୋଟ ଆଉ ଟିକେ ମୋଟା କରିକି ବେଲିବା। ପିଠା ଜଲ୍ଦି ଗଢ଼ି ହେଇଯିବ ବୋଲି ମୁଁ ଏଇ ଛାଞ୍ଚ ୟୁଜ୍ କରିଛି। ଏହି ଛାଞ୍ଚକୁ ମୁଁ ଅନଲାଇନ୍ ମଗେଇଥିଲି, ଲୋକାଲ୍ ମାର୍କେଟରେ ବି ମିଳୁଛି। ଛାଞ୍ଚର ଭିତର ପୋର୍ସନରେ ମୁଁ ଭଲସେ ତେଲ ଲଗେଇ ଦେଇଛି ଆଉ ରୁଟିକୁ ଛାଞ୍ଚର ମଝିରେ ରଖିଛି। ଗୋଟେ ଚାମଚ ନଡ଼ିଆ ପୁର ଦେଇକି ଭଲସେ ପ୍ରେସ୍ କରିକି ଛାଞ୍ଚ ବନ୍ଦ କରିଦେଇଛି। ପ୍ରେସ୍ କରିବା ଦ୍ୱାରା ଏକ୍ସଟ୍ରା ରୁଟି ସବୁ ବାହାରିଯିବ ଆଉ ମୋ ପିଠାର ଗୋଟେ ଭଲ ସେପ୍ ଆସିଯିବ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ଭାବରେ ମୁଁ ଏବେ ସବୁ ପିଠାକୁ ଗଢ଼ି ଦେଉଛି। ଏବେ ଆମେ ପିଠାକୁ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ଆମ ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ମୁଁ ସବୁ ପିଠାକୁ ଦେଇଛି। ପିଠା ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଛାଣିବା।
ପିଠା ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଏହିଭଳି ଭାବରେ ଥରେ ପିଠା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।